ନେପାଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୌଦ୍ଧସ୍ତୂପ କାକରରେ ତିଆରି। ବିଶ୍ୱର ସର୍ବବୃହତ୍ ବୌଦ୍ଧସ୍ତୂପ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ରହୁଛି ପର୍ଯ୍ୟଟକଙ୍କର। ନେପାଳର ରାଜଧାନୀ କାଠମାଣ୍ଡୁରେ ପୂର୍ବ ଭାଗରେ ଥିବା ଏହି ବୌଦ୍ଧ ସ୍ତୂପଟି 36 ମିଟର ଉଚ୍ଚ ବୌଦ୍ଧ ଧର୍ମ ଓ କଳାକୁ ଉଜ୍ଜୀବିତ କରି ରଖିଛି।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ମନକୁ ଶାନ୍ତି ଦେଇ ଆତ୍ମତୃପ୍ତି କରୁଥିବା ଏ ସ୍ଥାନ ହେଉଛି ନେପାଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୌଦ୍ଧ ସ୍ତୂପ। ନେପାଳର ରାଜଧାନୀ କାଠମାଣ୍ଡୁର ପୂର୍ବ ଭାଗରେ ରହିଛି 36 ମିଟର ଉଚ୍ଚତା ବିଶିଷ୍ଟ ଏହି ବୌଦ୍ଧ ସ୍ତୂପ। ବୌଦ୍ଧ ଧର୍ମ ଓ କଳାକୁ ଉଜ୍ଜୀବିତ ରଖିଥିବା ଏହି ବୌଦ୍ଧ ସ୍ତୂପର ଅନେକ ବିଶେଷତ୍ୱ ରହିଛି। କଥାବସ୍ତୁ ଅନୁସାରେ ଏହାର ନିର୍ମାଣରେ ଜଳରେ ନୁହେଁ ବରଂ କାକର ବିନ୍ଦୁର ବ୍ୟବହାର କରାଯାଇଛି। ଏହାର ନିର୍ମାଣ ସମୟରେ ଏଠାରେ ଭୟଙ୍କର ଅକାଳ ପଡ଼ିଥିଲା। ନିର୍ମାଣ ପାଇଁ ପାଣି ନ ମିଳିବାରୁ କାକରର ବିନ୍ଦୁ ସଂଗ୍ରହ କରାଯାଇ ବିଶ୍ୱର ଏହି ସର୍ବବୃହତ୍ତମ ସ୍ତୂପକୁ ନିର୍ମାଣ କରାଯାଇଥିଲା। ଏମିତି ବି କିମ୍ବଦନ୍ତୀ ରହିଛି ଯେ ସ୍ତୂପ ନିର୍ମାଣ ସମୟରେ ତିବ୍ବତର ରାଜା ସଂସେନ ଗମ୍ପୋ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ରାଜା ତାଙ୍କ ପିତୃହତ୍ୟାର ପଶ୍ଚାତାପ ପାଇଁ ଏହି ସ୍ତୂପ ନିର୍ମାଣ କରିଥିଲେ। ବୌଦ୍ଧ ଧର୍ମ ଅନୁଯାୟୀ ପୀଠର ନୀତିକାନ୍ତି ପରିଚାଳନା କରାଯାଏ। ଏହି ପ୍ରାଚୀନ ସ୍ତୂପ ପଞ୍ଚତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ ବୋଲି କୁହାଯାଇଛି। ଏହି ସ୍ତୂପକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକ ଆସିଥାନ୍ତି। କୁହାଯାଏ, ଏହି ସ୍ତୂପ ଚତୁଃପାର୍ଶ୍ୱରେ ପରିକ୍ରମା କଲେ ସମସ୍ତ ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ। 1979 ମସିହାରେ ଏହା ୟୁନେସ୍କୋରେ ସାମିଲ ହେଲା। ଏପ୍ରିଲ 2015ରେ ନେପାଳରେ ଆସିଥିବା ଭୟଙ୍କର ଭୂକମ୍ପରେ ଏହି ପୀଠ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଅକ୍ଟୋବର 2015 ସୁଦ୍ଧା 2.1 ମିଲିୟନ ଡଲାର ସହିତ 30 କିଲୋ ସୁନାରେ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଆଜି ବି ଏହା ନେପାଳ ପର୍ଯ୍ୟଟନର ପ୍ରାଣକେନ୍ଦ୍ର ହୋଇ ରହିଛି। Bureau report, Nandighosh TV.